5-6 ମାସ ତଳେ ଗୋଟେ ତାଙ୍କ ପରିବାରର ବି ଆମର ଦିଗପହଣ୍ଡି ଖେମୁଣ୍ଡି କଲେଜ ପାଖରେ ଯେଉଁ ବସ୍ ଦୁର୍ଘଟଣା ହେଇଥିଲା, ସେଇଠି ତାଙ୍କର 6-7 ଜଣର ପ୍ରାଣ ଯାଇଥିଲା। ଆଜି ମଧ୍ୟ ସେ ପରିବାରର ତାଙ୍କର 3 ଜଣର ପ୍ରାଣ ଯାଇଛି। ବଡ଼ ଦୁଃଖର କଥା ଯେ ଏଇଭଳି ଘଟଣା ତାଙ୍କ ପରିବାର ପ୍ରତି ବାରମ୍ବାର ଆସୁଛି। ଆମମାନେ ଶୁଣିକି କାଲି ଶବ୍ଦ ହେଇଯାଇଛୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଅମର ଆତ୍ମାର ସଦ୍ଗତି ଏବଂ ତାଙ୍କ ପରିବାରକୁ ଭଗବାନ ସହାୟତା ହୁଅନ୍ତୁ, ସାନ୍ତ୍ୱନା ଦିଅନ୍ତୁ ଆଉ ସେମାନେ ଆଗକୁ ଏମିତି କାମୟାବ ହୁଅନ୍ତୁ।
ସାରା ଓଡ଼ିଶାରେ ବର୍ତ୍ତମାନ ଯେତେବେଳେ ସଡ଼କ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ଜିରୋ ଦୁର୍ଘଟଣା କରିବା ପାଇଁ ସରକାର କଲାବେଳେ ପ୍ରଥମ ଦିନରେ ହିଁ 8ଟି ଜୀବନ ଚାଲିଯାଇଛି, କେତେ ଦୁଃଖଦାୟକ ଘଟଣା ଆଜ୍ଞା।
ଯେ ଆକ୍ସିଡେଣ୍ଟ ଏବେ ପ୍ରାୟ ଜାଗାରେ ଦେଖିବାକୁ ମିଳୁଛି, ଯେଉଁଟାକି ପ୍ରଶାସନ ମଧ୍ୟ ଯେଉଁମାନେ ନିଶା ବ୍ୟବହାର କରିକି ଗାଡ଼ି ଚଳାଚଳ କରୁଛନ୍ତି ତାଙ୍କୁ ତଦାରଖ କଲେ ବେଲେ ମଧ୍ୟ ଏପରି ଘଟଣା ଘଟିଯାଉଛି। ଯେ ଆଉ ଟିକେ କଡ଼ାକଡ଼ି ଭାବେ ହେଲେ କିଛି ଲୋକଙ୍କର ଜୀବନ ବଞ୍ଚିପାରିବ ଏବଂ ଲୋକ ଶାନ୍ତିରେ ଟିକେ ଚଳପ୍ରଚଳ ହେଇପାରିବେ।
ଆଜ୍ଞା, ଆପଣଙ୍କୁ ସମସ୍ତେ ଯୁବପିଢ଼ିମାନେ ଆପଣଙ୍କୁ ଏକ ପ୍ରକାର ମହାନ ଭାବନ୍ତି। କ'ଣ ରହିବ ଆଜିକା ଯୁବପିଢ଼ିମାନଙ୍କୁ, ଏ ସାନଖେମୁଣ୍ଡି ଅଞ୍ଚଳର ଲୋକମାନଙ୍କୁ କ'ଣ ରହିବ ଆପଣଙ୍କ ଅନୁରୋଧ, ଯାହାକି ଯେଉଁ ସଡ଼କ ସୁରକ୍ଷା କିଭଳି କମ୍ ରହିପାରିବ ବା ଅବହେଳା ନ କରି ଡ୍ରାଇଭରମାନେ ମଧ୍ୟ କ'ଣ ରହିବା କଥା?
ଯେଉଁଦିନ ଯାଏ ନିଜକୁ ନିଜେ ସଚେତନତା ହେଇନାହାନ୍ତି ତ ନିଶ୍ଚୟ ଏହିପରି ଘଟଣାକୁ କିଏ ରଖିପାରିବେନି। ଯେ ଆମେ କହିବା କଥା, ତାଙ୍କେ ମାନିବା କଥା ଏବଂ ନିଜକୁ ନିଜେ ସଚେତନତା ହେଇ କାର୍ଯ୍ୟ କରିବା କଥା, ତାହେଲେ କମିବ, ନହେଲେ ଏ ଜିନିଷ କମିବାଟା ସମ୍ଭବ ନାହିଁ।
ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରୀଯୁକ୍ତ ରମେଶ ଜେନା, ଯିଏକି ସମସ୍ତଙ୍କ ପ୍ରିୟ ବିଧାୟକ ହେଲେ ମଧ୍ୟ ଅତୃପ୍ତ ହେବନି। ଆମେ ଆଲୋଚନା କରୁଥିଲେ ଏବଂ କିଭଳି ଭାବେ ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ କହିବି, ଯେଭଳି ଏ ଯେଉଁ ରମେଶ ଜେନା ବର୍ତ୍ତମାନ ପହଞ୍ଚିଛନ୍ତି, ତା ସହିତ ଏ ଯେଉଁ ସମସ୍ତଙ୍କ ଆପଣ ଦେଖୁଥିବେ କେଉଁଠି ନା କେଉଁଠି ପୁରା ଜନସମୁଦ୍ର କିଭଳି ଭାବେ ଆପଣ ଦେଖୁଥିବେ କେଉଁଠି ନା କେଉଁଠି। ଆମେ ଆପଣଙ୍କୁ ଲାଇଭ୍ ଭିଜୁଆଲ୍ ଦେଖାଉଛୁ, ଯିଏକି ଏଇ ସାନଖେମୁଣ୍ଡି ବିଧାୟକ ବର୍ତ୍ତମାନ ପହଞ୍ଚନ୍ତି, ସମସ୍ତଙ୍କୁ ଦେଖୁଛନ୍ତି ଏବଂ ତା ସହିତ ଲୋକମାନେ ବା ଏମାନଙ୍କର ଯେଉଁ ଦୁଃଖଦ ସମୟରେ ସମସ୍ତଙ୍କ ପ୍ରିୟ ବିଧାୟକ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ସେ ମଧ୍ୟ ପହଞ୍ଚନ୍ତି। କାରଣ ଯେଉଁଠି ଦୁଃଖ ବିପଦ ବା ଯେଉଁଠି ଦୁଃଖ ରହିଥାଏ ସେଇଠି ରମେଶ ଜେନାର ଦେଖା ମିଳିଥାଏ। ଏବଂ ସେଇଠି ଏ ସାନଖେମୁଣ୍ଡି ଅଞ୍ଚଳର କେଉଁଠି ନା କେଉଁଠି ଯଦି କୌଣସି କିଛି ଅସୁବିଧା ହୁଏ, ନିଶ୍ଚିତ ଆପଣ ଦେଖୁଥିବେ ଓଡ଼ିଶାର ଅନେକ ବିଧାୟକ ଦେଖିଥିବେ, କିନ୍ତୁ ବର୍ତ୍ତମାନ ଏ ଯେଉଁ ପ୍ରତି ସାନଖେମୁଣ୍ଡି ଅଞ୍ଚଳରେ ଅଳ୍ପ ହେଉ ଅନେକ ହେଉ ଯଦି କୌଣସି ବିପଦ ପଡ଼ିଥାଏ, ଛାତ ବା ଢାଲ ହେଇ ଠିଆ ହୋଇଥାଏ ଶ୍ରୀଯୁକ୍ତ ରମେଶ ଜେନା। ତା ସହିତ ଏ ଅଞ୍ଚଳ ନୁହଁ, ସାନଖେମୁଣ୍ଡିର ଅନେକ ଅଞ୍ଚଳ ବା ଅନେକ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଘଟିପରେ ବିପଦ ସମୟରେ ଯଦି କିଏ ଠିଆ ହୁଏ, ପ୍ରଥମେ ରମେଶ ଜେନା ଠିଆ ହୋଇଥାଏ। ଆପଣ ସେଇ ତିନୋଟି ଜୀବନ ଯାଇଥିବା ପୋଡ଼ାମାରି ଅଞ୍ଚଳ ବା ଚଷାସାହିରେ ବର୍ତ୍ତମାନ ବିଧାୟକ ରମେଶ ଜେନା ପହଞ୍ଚନ୍ତି ଏବଂ ଲୋକମାନେ ମଧ୍ୟ ରମେଶ ଜେନା ସହିତ ଆସୁଛନ୍ତି। ଏବଂ ଏ ଯେଉଁ ଦୁର୍ଘଟଣା ବା ବିପଦ ସମୟରେ ଯେଉଁ ପରିବାରକୁ ଶକ୍ତ ଓ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ରମେଶ ଜେନା ଅଣ୍ଟା ଭିଡ଼ିଛନ୍ତି। ତା ସହିତ କିଭଳି ଭାବେ ଆମେ ଆପଣଙ୍କୁ ଲାଇଭ୍ ଭିଜୁଆଲ୍ ଦେଖାଉଛୁ, କିଭଳି ବର୍ତ୍ତମାନ ସମସ୍ତଙ୍କ ପ୍ରିୟ ବିଧାୟକ ପରିବାରକୁ କିଭଳି ଭାବେ ଆଶ୍ୱାସନା ଦେଇଛନ୍ତି। ତା ସହିତ ଆପଣ ଦେଖୁଥିବେ କିଭଳି ଭାବରେ ଅନେକ, ଆପଣ ଦେଖିଥିବେ ଓଡ଼ିଶାର ଅନେକ ବିଧାୟକ ରହିଛି, କିନ୍ତୁ ସାନଖେମୁଣ୍ଡି ଅଞ୍ଚଳର ଏ ଯେଉଁ ନିଆରା ବିଧାୟକ ବର୍ତ୍ତମାନ ଆପଣ ଦେଖୁଥିବେ, ନିଶ୍ଚୟ ଆପଣ ଦେଖୁଥିବେ ପରିବାର ସହିତ ବା ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ପରିବାରକୁ କିଭଳି ଶକ୍ତି ଦେବେ ଭଗବାନ। ତା ସହିତ ଏ ଯେଉଁ ଦର୍ଶନ କରିବା ଅଧା ବାଟରେ ଯେଉଁ ଜୀବନ ଚାଲି ଯାଇଥିଲେ, ନିଶ୍ଚିତ ଆପଣ ଦେଖୁଥିଲେ ଇଏ ହେଉଛି ଲାଇଭ୍ ଭିଜୁଆଲ୍। ବର୍ତ୍ତମାନ ଦେଖିବା ପାଇଁ ଏ ଯେଉଁ ପୋଡ଼ାମାରି ଅଞ୍ଚଳରେ ବର୍ତ୍ତମାନ ପହଞ୍ଚି ରମେଶ ଜେନା ବା ଶ୍ରୀଯୁକ୍ତ ବିଧାୟକ ଏଠି ପହଞ୍ଚି ସ୍ଥାନିତ କରୁଥିଲେ। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଏ ଯେଉଁ ସଡ଼କ ଦୁର୍ଘଟଣା, ରମେଶ ଜେନା ମଧ୍ୟ ପ୍ରତିକ୍ରିୟାରେ ରଖୁଥିଲେ ନା, ଯେତେବେଳେ ଏ ଯେଉଁ ଦୁର୍ଘଟଣା ଘଟୁଛି, ଏ ଯେଉଁ ଦୁର୍ଘଟଣା କାହିଁକି ଘଟୁଛି, ଡ୍ରାଇଭରର ଅବହେଳା ହେଉ କି ମଦ୍ୟପାନ ସେବା ହେଉ ବା ଡ୍ରାଇଭରର ଦ୍ରୁତଗତି ହେଉ, ଏ ଯେଉଁ ଭୟଙ୍କର ଦୁର୍ଘଟଣା ବାରମ୍ବାର ଘଟୁଛି, ରମେଶ ଜେନାଙ୍କ ପ୍ରତିକ୍ରିୟା ମଧ୍ୟ ଥିଲା କିଭଳି ଭାବେ ନିଜକୁ ନିଜେ ବଦଳାଇବା ମଧ୍ୟ ବର୍ତ୍ତମାନ ରମେଶ ଜେନାଙ୍କ ପ୍ରତିକ୍ରିୟା ଥିଲା।